ଫୁଲବାଣୀରେ ଚାଲିଛି ପୁସ୍ତକ ମେଳା। ଟିକେ ଏ ଜିମ୍
ରହିଯା ରହିଯା।
ବନେଇବୁ। ଲୋକମାନଙ୍କ ଏଣ୍ଟରଟେନମେଣ୍ଟ ପର୍ପଜ ପାଇଁ ବି ଏଠି ସବୁ କିଛି ବ୍ୟବସ୍ଥା କରାହେଇଛି, ଏଠି ଦେଖିପାରୁଥିବେ। ଜୟ ଶ୍ରୀରାମ ଭାଇ ଭଉଣୀମାନେ, ସ୍ୱାଗତ କରୁଛି ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତେବେ ଗାଇଜ୍, ଆଜିର ସିନ୍ କିଛି ଏମିତି ଅଛି, ଫୁଲବାଣୀରେ ଚାଲିଛି ପୁସ୍ତକ ମେଳା। ତ 2025ର କେମିତି ପୁସ୍ତକ ମେଳା ହେଉଛି ସବୁ ଆଜି ଦେଖିବା ଆଜିର ବ୍ଲଗ୍ରେ। ଏବଂ ଗାଇଜ୍, ଆକ୍ଚୁଆଲି ଏବେ ମୁଁ ଏତେ ଭ୍ଲଗ୍ କରିବାର ପ୍ଲାନ୍ ହିଁ ନଥିଲି, କାହିଁକିନା ଏବେ ଏକ୍ଜାମ୍ ଚାଲିଛି। କିଛିଟା କେତେଟା ଭାଇମାନଙ୍କ ସହିତ ମିଶିକି ଆସୁଛି ଭ୍ଲଗ୍ ବନେଇବା ପାଇଁ। ଆଉ କେମିତି କ'ଣ ସିନ୍ ରହୁଛି ଦେଖିବା, ଆଉ ଆମେ କିଏ କିଏ ଯାଉଛୁ ଆଜିର ବ୍ଲଗ୍ରେ ବି ଦେଖେଇବି। ତ ଆଉ ଡେରି ନ କରିକି ଆଜି ଯାଇକି ଦେଖିବା ଫୁଲବାଣୀର ପୁସ୍ତକ ମେଳା କେମିତି କ'ଣ ସିନ୍ ରହୁଛି। ତ ଆଉ ଡେରି କ'ଣ ପାଇଁ, let's start the vlog. ବାହାରୁଛୁ ଯିବା ପାଇଁ।
ଦେଖିପାରୁଛ ଗୀତ। ଆରେ କେମିତି ଅଛୁ? ଭଲ ଅଛି ତ?
ଭଲ ଅଛି ଭାଇ।
ଆରେ ବ୍ଲଗର ଦେଖା ହେଇଗଲା, କ୍ୟାମେରା ଟକ୍କର ହେଇଗଲା।
ତ ଭାଇ ଏଠି ଦେଖିପାରୁଥିବେ ଆମ ସରୋଜ ଭାଇ ଆସିଛନ୍ତି, ସରୋଜ ଡିକ୍ସନ ୟୁଟ୍ୟୁବ ଚ୍ୟାନେଲ, ଆପଣ ସମସ୍ତେ ଦେଖିଥିବେ ତାଙ୍କୁ। ଆଉ ବ୍ଲଗର ଦୁଇଟା କ୍ୟାମେରା ଚାଲିଛି। ତ କେମିତି କ'ଣ ସିନ୍ ରହୁଛି ଚାଲନ୍ତୁ ଆଗକୁ ଯାଇ ଦେଖିବା ବ୍ଲଗରେ। ଆଉ ଭାଇ କେମିତି ଅଛନ୍ତି କୁହ ଟିକେ?
ବହୁତ ହି ବଢିଆ ଅଛି। ବହୁତ ଦିନ ପରେ ଯାଇକି ଆଜି ମୁଁ ଆସିଛି ବ୍ଲଗକୁ। ଆଶା କରୁଛି ଲୋକମାନେ ଭଲ ପାଇବା ଦେବେ, ଆଉ ମୋ ସାନ ଭାଇକୁ ବି ଟିକେ ଭଲ ପାଇବା ଦିଅନ୍ତୁ ସମସ୍ତେ।
ହେଲା ଆଉ ଚାଲ ଭାଇ, ଚାଲ ଯିବା ଭିତରକୁ ଯାଇ ଦେଖିବା କେମିତି କ'ଣ ସିନ୍ ରହୁଛି।
ତ ଦେଖିପାର, ଠିକ ଅଛି।
ର ଭିଡ଼ିଓ ଟିକେ ଅପଲୋଡ଼ ହେଉଛି, ମାନେ ଏତେ କିଛି ଖାସ୍ ଏଡ଼ିଟିଂ ନାହିଁ, ତ ଦୟାକରିକି କ୍ଷମା କରିଦେବେ ଏବଂ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଏବଂ ଏଡ଼ିଟ୍ ଅପଲୋଡ଼ିଂ ସବୁ ଅନ୍ୟ ଜଣେ କରୁଛନ୍ତି।
ତ ଏବେ ଭାଇମାନେ ଆପଣ ସମସ୍ତେ ଦେଖିପାରୁଥିବେ ମୁଁ ଭିତରକୁ ଆସିସାରିଲିଣି, ଆଉ ଆମ ଭାଇ ବି ତାଙ୍କର ବ୍ଲଗ୍ ସୁଟ୍ କରୁଛନ୍ତି। ଏବଂ ଏବେ ଯେଉଁ ଆମେମାନେ ଆସିଛୁ ରସ୍ ପ୍ରବଳ ଅଛି, ମୁଁ ଜାଣିନି ଅଡ଼ିଓ କେମିତି କ୍ଲିୟର ଆସୁଥିବ, ନହେଲେ ମୁଁ ଭଏସ୍ ଓଭର କରିବାକୁ ଟ୍ରାଏ କରିବି। ଆଉ ଏଇଠି କେତେଟା କେତେଟା ଭଲ ଭଲ ଷ୍ଟଲ୍ ବି ଲାଗିଛି, ସେୟା ସବୁ ଦେଖିବା, ଠିକ୍ ଅଛି। ଆଉ ଏଇଠି ଦେଖିପାରୁଥିବେ ଭାଇ ତ ତାଙ୍କର ବ୍ଲଗ୍ ଚାଲିଛି, ଆମର ବ୍ଲଗ୍ ଚାଲିଛି ସମସ୍ତଙ୍କର। ତ ଚାଲନ୍ତୁ ଦେଖିବା କେମିତି କ'ଣ ସିନ୍ ଆଜିର ରହୁଛି।
ଆଇଫୋନରେ ତ ସବୁ କଳା ଦେଖାଯାଉଛି, କଳା ଲୋକ କଳା ଦେଖାଯିବ ଭାଇ, ଗୋରା ଲୋକ ଗୀତ ଗୋରା ଦେଖାଯାଉଛି।
ଏଇଟା ଏ ମା ଅଧିକା ଦେଖିପାରୁଥିବେ ସବୁ ପୌରାଣିକ ବହି ଅଛି, ଆମ କେତେଟା ରାମଚରିତ୍ର ମାନସ ଆଉ କେତେ କ'ଣ ବହି ଅଛି ଏଠି ଦେଖିପାରୁଥିବେ ଏଠି। ତ ଯେତିକି ଗାର୍ଲସ ମାନେ ଅଛନ୍ତି ତାଙ୍କ ପାଇଁ ଗୋଟେ ଫେଭରାଇଟ୍ ବଢ଼ିଆ ଜିନିଷ ଗୋଟେ ଆସିଛି, ଦେଖିପାରୁଥିବେ ଟେଡି। ଟେଡି ତ ଭାଇ ଭର୍ତ୍ତି ହେଇଛି, ବଢ଼ିଆ ସୁନ୍ଦର ସୁନ୍ଦର। ଏଇଟା ମୋତେ ଖାସଲି ବେଶୀ ଏଇଟା ଭଲ ଲାଗିଲା। ତ ଭାଇ ମାନେ ଏଇଠିକୁ ଆସିକି ବ୍ଲଡ ଡୋନେଟ୍ ବି କରିପାରିବେ, ପଛଆଡ଼େ ଦେଖିପାରୁଥିବେ ବ୍ଲଡ ବ୍ୟାଙ୍କ ହେରିକା ଅଛି, ବ୍ଲଡର ଯୋଉ ଭେନ୍ ଅଛି ସେଇଆକ, ଆପଣ ଚାହିଁଲେ ବ୍ଲଡ ଡୋନେଟ୍ ବି କରିପାରିବେ ଏଇଠି। ଦେଖିପାରୁଥିବେ ରସ୍ ପ୍ରବଳ ଅଛି ଏଇଠି, ଠିକ ଅଛି। ମାନେ ଆପଣ ବହୁତ ଦେଖିଥିବେ ପ୍ରମୋସନ ବଡ଼ ବଡ଼ କ୍ରିଏଟର ମାନେ କରନ୍ତି ଆଦିବାସୀ ହେୟାର ହର୍ବାଲ ଯୋଉ ହେୟାର ଅଏଲ ଯୋଉଟା ଏଇଠି ଦେଖିପାରୁଥିବେ, ଏଇଠି ଆସୁଛନ୍ତି ସେମାନେ।
ଭାଇ ଏଇ କମ୍ପାନୀର ବହୁତ ପଇସା ଭାଇ, ସିରିୟସଲି।
ସବୁଠୁ ଯୋଉଟା ହାଇ ବେଶୀ ଆଟ୍ରାକ୍ଟିଭ ଯୋଉଟା ଲାଗୁଛି ଯୋଉ ଷ୍ଟଲଟା ଏଇଟା ଦେଖିପାରୁଥିବେ ଆଦିବାସୀ ହେୟାର ଅଏଲ। କାହିଁକି ନା ଯେତିକି ବଡ଼ ବଡ଼ କ୍ରିଏଟର ହୁଅନ୍ତୁ, ଯେତିକି ବଡ଼ ବଡ଼ ପଲିଟିକ୍ସିଆନ ହୁଅନ୍ତୁ, ସମସ୍ତେ ଏଇଟାକୁ ପ୍ରମୋଟ କରୁଛନ୍ତି, କିଛିଟା ଗୋଟେ ଖାସ୍ ଥିବ ବୋଲି ପ୍ରମୋଟ କରୁଛନ୍ତି। ସବୁଠୁ ୟୁନିକ୍ ଷ୍ଟଲ୍ ଯୋଉଟା ଦେଖିବାକୁ ଗଲେ ଏଇଟା ଆଦିବାସୀ ହେୟାର ଅଏଲ ବୋଲି ନାହିଁ, ବହୁତ କିଛି ଆମର ଆୟୁର୍ବେଦିକର ଜିନିଷ ବି ଆସିଛି ଏଇଠି ଦେଖିପାରୁଥିବେ।
ଯିବା।
ଚାଲ ମାନେ ଖାଲି ଆମର ଏଇଠି ପୁସ୍ତକ ମେଳା ବୋଲି ଖାଲି ବୁକ୍ ଷ୍ଟଲ୍ ବୋଲି ଲାଗିନି, ବହୁତ କିଛି ଷ୍ଟଲ୍ ଲାଗିଛି, ତା ସାଙ୍ଗରେ ଆମର ସାଂସ୍କୃତିକ ମେଳା ମାନେ ଡ୍ୟାନ୍ସ ବଗେରା ବଗେରା ସବୁ କିଛି ହଉଛି ଏଇଠି। ଏଇଠି ଦେଖିପାରୁଥିବେ ଷ୍ଟଲ୍ ବି ଆମର ଲାଗିଛି ଏଇଠି ଦେଖିପାରୁଥିବେ ସେଇଠି। ତ ଏଇଠି ଲୋକମାନଙ୍କ ଏଣ୍ଟରଟେନମେଣ୍ଟ ପର୍ପଜ ପାଇଁ ବି ଏଇଠି ସବୁ କିଛି ବ୍ୟବସ୍ଥା କରାହେଇଛି। ଏଇଠି ଦେଖିପାରୁଥିବେ ଆମର ଗୋଟେ ସାଙ୍ଗ ପିଲାଟା ଏଇଟା ଏକଲା ଏକଲା ବୁଲି ଆସୁଛୁ ନାଇଁ କି? ୟାକୁ ଦେଖିପାରୁଥିବେ ଟ୍ୟୁସନ ବନ୍ଦ କରିକି ଆସିଛି ଇଏ। ଏଇଠି ଟ୍ୟୁସନ ବନ୍ଦ କରି ମାରିକି ଆସିଛି ଏଠି। ମାନେ ଏଇଟା ହେଲା ସବୁଠୁ ଫେଭରାଇଟ ଥିଲା ମୋର। ଶଳା ବୟସ ହେଇଗଲା ବୋଲି ଆଉ ଏଣ୍ଟ୍ରି ନାହିଁ।
ବୟସ ସହିତ ପେଟ ବି ବଢିବ।
ଭାଇ ଆମକୁ ଛାଡ଼ିବ କି ବୋଲି।
ନାଇଁ, ମତେ ଛାଡ଼ିବନି।
ତ ଏ ଭିତରେ ଯାଇକି ସମସ୍ତେ କି ମଜାରେ ଏଇଠି। ମୁଁ ଦେଇଦେବି ଯା, କିଛି ନାହିଁ। ଗୋଟେ ଭଲ ଟାଟୁଟା କହିଥାନ୍ତି ଆଉ ଥାଉ, କହିଦେବି ବୋଲେ ରେଷ୍ଟ୍ରିକ୍ସନ ବାଜିଯିବ ଆକାଉଣ୍ଟରେ। ଏ ଆମର ଭାଇ ବାଇ ହେଇଗଲେ ରେ। କୁଆଡ଼େ ଭାଇ ବାଇ ହେଇଗଲ? ଆଉ ଗୋଟେ ଭାଇ ପବ୍ଲିକରେ ଯଦି ବ୍ଲଗ ବନେଇଲ ରିଆକ୍ସନ ତଗଡ଼ା ଆସିବ। ପବ୍ଲିକ ବ୍ଲଗିଂ କଲ। ଗହଳି। ଏଇଟା ଏବେ ପଳେଇ ଆସିଲା କଣ ଫୁଡ ବ୍ଲଗର ଷ୍ଟଲ୍। ଯେତିକି ଫୁଡ ବ୍ଲଗର ପାଇଁ ଏଇ ଜାଗାଟା।
ଯେତେ ସବୁ ଅଛି ଏଠି ଆସି ଖାଇବ।
ହଁ, ଯେତିକି ଫୁଡ ବ୍ଲଗର, ଦୁନିଆର ସବୁ ଫୁଡ ବ୍ଲଗର ପଳେଇ ଆସ ଏଇଠି।
ମେଳାରେ ଦେଖିଲି ସବୁଠୁ ଅଧିକ ଗହଳି ହେଉଛି ଦୁଇଟା ଜାଗାରେ। ଗୋଟେ ହେଉଛି ଝିଅମାନଙ୍କ ଡ୍ରେସ୍ ଷ୍ଟଲ୍, ଆଉ ଗୋଟେ ହେଉଛି ଆମର ଖାଇବା ଷ୍ଟଲ୍। ଭାଇ ବହୁତ ୟୁନିକ୍ ୟୁନିକ୍ ପ୍ରକାର ଖାଇବା ଜିନିଷ ବି ଆସିଛି ଏଠି ଦେଖିପାରୁଥିବେ, ଯେଉଁଟାକି ଫୁଲବାଣୀରେ କେବେ ବି ଆସିନଥିଲା।
ବାଉଁଶ ପୋଡ଼ା ଟିକା ଖାଇବୁ କି? ଆମିଷ ବାଲା କଣ ଏଟା? ବାଉଁଶ ପୋଡ଼ା ଟିକା ଖାଇବୁ?
ମାଗିଦେବୁ ଗଲେ ଖାଇବି।
ନାଇଁ ବେ, ତୁ ଖା ନା, ଖାଇଲେ ମୋ ପେଟ ପୁରିବନି। ମୋର ସବୁଠୁ ଫେଭରାଇଟ ଷ୍ଟଲ୍ ମଟର ସୁପ୍ ଷ୍ଟଲ୍ ଟିକେ ଦେଖିଦେବା। 20 रुपया ଠିକ। ଯୋଉଠିକି ସବୁ ଡ୍ରେସ୍ ବଗେରା ବଗେରା ମାନେ ବହୁତ ପ୍ରକାର ଜିନିଷ ଅଛି, ଠିକ ଅଛି। ଆଉ ମାନେ କ'ଣ ଯେତିକି ଜିନିଷ ଥିବା କଥା ବହୁତ ମିଳିଲା। ଆଉ କେତେ ବୁଲିବୁ ଭାଇ?
ସେଟା ୟୁଜ୍ କରି ଜାଣିବାର ଅଛି।
ହଁ, ଆଉ ଏଇଠିକୁ ପୁଣି ଆମେ ପଳେଇ ଆଇଲେ ସେ ଚୁଡ଼ି, ଡ୍ରେସ୍ ବଗେରା ବଗେରା ଜିନିଷ ପାଖକୁ ଆଉଥରେ ପୁରା ଫିଲ୍ଡର ଗୋଟେ ରାଉଣ୍ଡ କାଟିକି ଆସିଲା ପରେ ଯାଇକି ଭାଇ ଏବେ ଯାଇ ସରୁନି, ଆହୁରି ବୁଲିଲେ ଆହୁରି ବୁଲି ହବ, ଠିକ ଅଛି। ଗୋଟେ ଆମେ ବି ମତେ କୋଉ ଗୋଟେ ଆସୁଛି କହିଦଉଛି।
ଭାଇ, ମୁଁ ବି ମ୍ୟାଜିକ୍ ଦେଖିବି ବୋଲି ରଖିଛି।
ଏଇଟା ଗୋଟେ, ଠିକ ଅଛି, ଏଇଟା ଗୋଟେ, ଏଇଟା ଗୋଟେ ଏଣ୍ଡ ଏଇଟା ଗୋଟେ।
ମୁଁ ବି ମ୍ୟାଜିକ୍ ଦେଖିବି ବୋଲି ରଖିଛି। ମ୍ୟାଜିକ୍ ଟିକେ ଦେଖିବି।
ସେଇଠି ଯେତିକି ଅଛି ତାଠୁ କେତେଟା ଗୋଟେ ସବୁ ଯାକ କରିବା।
ସେ ଭାଇ ସେପଟେ ଯାଇକି ସିକ୍ରେଟଲି ଯୋଉ ମ୍ୟାଜିକ୍ ବୁକଟା ଯିଏ କିଣେ ବି ଯାହା ବି ମ୍ୟାଜିକ୍ ଜିନିଷ ସାମାନ କିଣେ, ସେ ଜିନିଷକୁ ସେ ପଛପଟେ ଯାଇକି ତାକୁ ବତଉଛି।
ହଁ।
ବତେଇଲା ପରେ ସେ
ଭାଇ, ତାଙ୍କ ସାଙ୍ଗରେ ପ୍ରାଙ୍କ କରିବା କୁହ।
ନିହାତି।
ଆଗ କହିବା ହବନି ହବନି କହିବା।
ଭାଇ, ମୁଁ ଟିକେ ମ୍ୟାଜିକ୍ ଦେଖିବା ବହୁତ ଏକ୍ସାଇଟେଡ୍ ଅଛି।
ତାପରେ ଆଗ ସବୁଠୁ କଷ୍ଟଟା କରିବା, ସେ ସ୍ପ୍ରିଙ୍ଗଟା କରିବା।
କ'ଣ କରିକି ଦେଖିବ, ଦେଖିବି ଆଜ୍ଞା ନିହାତି। କଷ୍ଟ ମତେ ଲାଗୁଛି କରେଇବେନି ବିନା ପଇସାରେ।
ଦେଖିବା।
ପ୍ରାୟ ଏମିତି ଦେଖିଛି ଗୋଟେ ଗୋଟେ ଜାଗାରେ କ୍ୟାମେରା ଧରିଗଲେ ନିହାତି ଦେଖେଇବେନି। ଦେଖିବା କ'ଣ ହଉଛି, ଟ୍ରାଏ କରିବା।
ତାଙ୍କେ ଟିକେ ପୁରା ବିଜି ଅଛନ୍ତି, ଆଉ ତାଙ୍କ ସହ ଟିକେ ପ୍ରାଙ୍କ ଟିକେ କରିଦେବା ନା।
ଏଠି ଦେଖିବେ ବହିଟା ଖାଲି ଅଛି। ବାବୁ ମୁଣ୍ଡ ଲଗେଇବା, ମ୍ୟାଜିକ୍ କରିବା। ମ୍ୟାଜିକ୍ କଲା ପରେ ଦେଖିବା ଆଜ୍ଞା, ଆଉ ଥରେ ପିଲାଙ୍କ ମୁଣ୍ଡ ଛୁଇଁ ଦେଲା ପରେ ଦେଖିବା ଆଜ୍ଞା କ'ଣ ଦେଖିଲେ
ପଇସା।
ପଇସା
ନା, ଆକ୍ଚୁଆଲି ପଇସା ହେଇକିନି ଲୋଭରେ ପଡ଼ି ଯାଇଛନ୍ତି। ବହିଟା ଯୋଉ ଖାଲି ସେଥିପାଇଁ ଆସିଛନ୍ତି ଭର୍ତ୍ତି। ପିଲାମାନେ ଯାଇକି ଘରେ ମ୍ୟାଜିକ୍ ଦେଖନ୍ତି।
ଭାଇ, ବହି ନେଇକି ଯଦି ପଇସା ହେଇଯିବ ନେଇଯିବା
କଣ କହୁଛି କରିବା?
ମାଲ
ଗୋଟେ ଦିନ।
ନାଇଁ ନାଇଁ,
ମ୍ୟାଜିକରେ ପଇସା
ପଇସା ଛାପିବା ନା କ'ଣ?
ହଁ, ପଇସା ଚାପିବା ନାଇଁ, ଆମେ ଟିକେ ମ୍ୟାଜିକ୍ ଦେଖିବା।
ହଁ, ଆଜି ଦିନ ବେଳେ ବି ଯଦି ଆସୁଛନ୍ତି ବଢିଆ ହୁଅନ୍ତା।
ମ୍ୟାଜିକ କରବା ପଇସା ନାହିଁ।
ସେତେବେଳେ ଏତେ ଭିଡ଼ ନଥିବ। ଆଜି ଏ ରସିକି ଯଦି ଆମେ ହୁକୁମ ଜାରି କରିବା, ଅର୍ଡର ଦବା, ଯେହେତୁ ବାଡି ହେଇଯାଏ, ଏକେ ବାଡି ହବ କି ଆଜ୍ଞା?
ହୁଁ। ନାଇଁ।
କିନ୍ତୁ ଜଣେ ଯାଦୁଗରୀ ଯାର ମ୍ୟାଜିକ୍ କରି ଆଉ ଫୁଙ୍କି ଦେଲା ପରେ ଦେଖିବା, ଜୟ ଜଗନ୍ନାଥ।
ଭାଇ, ସତ ତ
ଫୁଙ୍କି ଦବା ଆଉ
ଜୟ ଜଗନ୍ନାଥ।
ଗୋଟେ ପଟ ଧରନ୍ତୁ।
ଫୁଙ୍କି ଦେଲା ପରେ ଦେଖିବା ଇଏ ବାଡି ଭଳିଆ ମୁଭମେଣ୍ଟ ବି କରିପାରୁଥିଲା। ଗୋଟେ ସୂତାକୁ ବାଡି ବନାର କ୍ଷମତା
ଏଟା ବାଡେଇଲ ଗୋଟେ ପାହାଡ଼ରେ।
ନା। ଆମ ଛୁଆ ମ୍ୟାଜିକ୍ ନବ ତାକୁ ବାଡେଇବି ନା କଣ? ନାଇଁ ମା, ଠିଆ ହେଇଥା, ତତେ ଜମା ଅଙ୍କଲ ବାଡେଇବେନି।
ନାଇଁ ହଁ। ଓ ଭାଇ, ସ୍କାମ କରିଦଉଛୁ ଭାଇ।
ଫୁଙ୍କି ଦେଲା ପରେ ଦେଖିବା କେମିତି ହେଲା। ଏହା ଦାମ 100 ଟଙ୍କା।
ଖତରନାକ।
ଛଅଟା କଲର ଅଛି ଆଜ୍ଞା।
ଠିକ ଅଛି।
ପିଲା ପାଖରେ ଆପଣ ସରେଣ୍ଡର କରିବାର ରାସ୍ତା ଆମେ ବତେଇଦେବୁ। ଫେଭରାଇଟ କଲର ଦେଲି, ବନ୍ଦ କଲି ଆଜ୍ଞା। ଟିକେ ଚେଞ୍ଜ କରନ୍ତୁ କଲରଟା, ମତେ ଦେଖେଇବେ, ଲୁଚେଇ ନିଅନ୍ତୁ।
ହୁଁ ଭାଇ, ନିହାତି ନିହାତି କରନ୍ତୁ ଭାଇ।
ଚେଞ୍ଜ କରନ୍ତୁ କଲରଟା, ଚେଞ୍ଜ।
ଗୋଟେ ଟାଇପର ପ୍ରୁଫ୍ ହେଇଯିବ ଦେଖିକି।
ଟିକେ ଅଛି ନେବଳ ସାର୍ ଆସନ୍ତୁ ଆଜ୍ଞା।
ହୁଁ, ଆମେ ଦେଖିଲେ।
ହଁ, ଠିକ ଅଛି, ବାସ୍।
ହଁ, ଠିକ ଅଛି, ଦେଖିଲେ କଲର ଦେଖିଲେ ବାସ୍।
ୟା ଭିତରେ ବନ୍ଧୁ ଆପଣଙ୍କୁ ଦେଇଥିବା କଲରକୁ ଯଦି ଆମେ ନ ଦେଖିବୁ କେବେ କହିପାରିବୁନି। କିନ୍ତୁ ଆମେ ଜଣେ ଯାଦୁଗର, ଆମେ କୌଣସି ପରିସ୍ଥିତିରେ ସାଲିସ କରିନୁ କି ହାରିନୁ।
ହୁଁ।
ମୁଁ ଜଣେ ଯାଦୁଗର ହିସାବରେ ବାସ୍ନା କହୁଛି। ପିଙ୍କ କଲର ଦେଇଛନ୍ତି ନା? କଲେ ପିଙ୍କ ଅଛି ନା ନାହିଁ? ଘରେ ଆମର କୁନି କୁନି ଯାଦୁଗର ମାନଙ୍କୁ ଶିଖେଇବେନି, ବନ୍ଧୁକୁ ବି ଶିଖେଇବେନି। ବନ୍ଧୁ ଦିନ ଯାକ ଖାଲି ବାସନା ନଉଥିବ।
70 ଟଙ୍କା।
ସବୁ ଜାଗା ତ ପଇସା ନେଲେ କର, ଆଉ କଣ କରିବ ତାହେଲେ?
ହୁଁ।
ପ୍ରାଙ୍କ କରିବା ବୋଲି ଭାବିଥିଲେ ଯେ ଲୋକଟାକୁ ଦେଖିକି ଟିକେ ଦୁଃଖ ଲାଗିଲା।
100 ଟଙ୍କା ଦେଲେ ଯାକ ମ୍ୟାଜିକ ସଲ୍ଭ ହବ।
ନାଇଁ, ଆରେ ଆମକୁ ଦିଅନ୍ତୁ ତ ଆମେ ଫ୍ରିରେ ସଲ୍ଭ କରିଦବୁ। ଭାଇରେ ଭାଇଙ୍କ ଫ୍ୟାନ୍ ଫଲୋଇଂ ତ ଭାଇ ତଗଡ଼ା, ଆଉ ଖାଲି ତ ଫ୍ୟାନ୍ ଫଲୋଇଂ। କଣ କହୁଥିଲି, ବୁଲି ବୁଲି ହାଲିଆ ଲାଗିଲାଣି, ଟିକେ ବସି ପଡ଼ିଆ। ବସିବାକୁ ଦେବେ ନା ନାଇଁ?
ଫ୍ରି କା ମାଲ।
ବସିଲେ ହବ ଯେ, କାହିଁକି ବସିବା ଅଯଥାରେ, ଥାଉ। ଭାଇମାନେ, ଅବଭିୟସଲି ଆପଣ ସମସ୍ତଙ୍କୁ ଆମେ ଏକ୍ସପ୍ଲୋର କରିସାରିବୁଣୁ, ଆଉ ଏତେ କିଛି
हाय गाइस, ये हमारा ଫୁଲବାଣୀ है।
ଏମିତି ଭାଇ କ୍ୟାମେରା ରିଆକ୍ସନ ଖତରନାକ ଦଉଛି ଏଇଠି, ଠିକ ଅଛି। ଏ ସାଙ୍ଗମାନେ ରେ, ଏ ଆରେ ଆରେ ଫଟୋ ସୁଟ୍ ଲାଇଟ୍ ପାଇଁ କୋଉଠି କଣ ଫଟୋ ସୁଟ୍ ହବ ଦେଖିବା।
ବ୍ଲଗରେ
ଏ କାଇଁ ଟିକେ ଏଇଟା ନେ ତ ଟିକେ ବିହାଇଣ୍ଡ ଦ ସିନ୍।
ତ ଗାଇସ୍, ଏବେ ଫଟୋ ସୁଟ୍ ଚାଲିଛି, କୋଉଠି ଲାଇଟ୍ ବାଜୁଛି କିଛି ଜଣା ପଡୁନାହିଁ। ଭାଇ ହେଇଯାଇଛନ୍ତି କ୍ୟାମେରାମ୍ୟାନ, ଆଉ ଆମର ହେଇଯାଇଛନ୍ତି ଭାଇ।
ସେଇଠି ଭଲ ଆସିବ, ସେଇଠି।
ଫଟୋ ଉଠେଇବାକୁ ଲାଗିଛୁ, କିନ୍ତୁ କଣ କରିବା, ଉଠୁନି ଲାଇଟ୍ ଲାଇଟ୍ ପାଉନି।
ଚାଲିଛି ଚାଲିଛି, ଲାଇଟ୍ ଫଟୋ ଚାଲିଛି। ଏଇଠି
ଆମର ଗୋଟେ ମଡେଲଟେ କିନ୍ତୁ ଛିଡା ହେଇପାରୁନି। ଆଉ
ଆଡ଼ିକୁ ଆଗକୁ।
ଭଲରେ ଛିଡା ବାବୁ, ଦାନ୍ତ ଦେଖାଯାଉଛି। ଗଲା ଆମର ଦିକ୍ସନ ଭାଇ ପୋଜ ଦେବେ, ଗୀତ ଭାଇ ଏବେ ଫଟୋ କାଢିଦେବେ।
କେମିତି ହେଇଛି କୁହ?
ପୁରା ଖତରନାକ ଭାଇ, ମାନେ ପୁରା କଣ କହିବି ଆଉ, ମାନେ ମୋ ତରଫରୁ 10ରୁ 10 ଦେବି।
ଆଉ ହେଲା ତ।
ଏ କଥା ବେଶୀ ମନେ ପଡିଯାଉଛି ମୋର। କଣ କହିଲୁ, ତୋର ଫାଷ୍ଟ ମାନେ ମତେ ଆଣିଥିଲୁ ବ୍ଲଗରେ, ମନେ ଅଛି?
ହଁ ହଁ, ଆମେ ଯୋଉ ହଁ ଠାକୁରାଣୀ ଯାତ୍ରା ସମୟରେ ସେକେଣ୍ଡ ବ୍ଲଗ ନାଇଁ, ଥାର୍ଡ ବ୍ଲଗ ନା ଆଉ ଏ ଆମ ରଥଯାତ୍ରା।
ବହୁତ ଲୋକ ପସନ୍ଦ କରିଥିଲେ। ଏଇଟା ସେକେଣ୍ଡ ବ୍ଲଗରେ ବୋଧେ ମୁଁ ଆଇଥିଲି। ଆଉ କୋଉଦିନ ରଥଯାତ୍ରା ମୁଁ ଥିଲି କି? ମୁଁ ବ୍ଲଗ ଦେଖିନି।
ଆଉ ହଁ, ମେଳାରେ ଏକା ଦେଖା ହେଇଥିଲା, ମେଳାରେ ଏକା ଭିଡିଓ। ଆଉ ଏ ଚ୍ୟାନେଲରେ ଏକା ମୋର ପଡିଥିଲା ଆଉ ସେଇଟା ନାଇଁ ନାଇଁ, ଆଉ ଗୋଟେ ଚ୍ୟାନେଲରେ ପଡିଥିଲା, ହିନ୍ଦୀ ଚ୍ୟାନେଲରେ ପଡିଥିଲା ସେଇଟା।
Thank you କି thank you.
ଏ ହେଲା ତ ଆଉ।
ସେ ସାର୍ଟଟା ଖୋଲିକି ଭାବୁଛି ମୁଁ କଣ କରିବି ଟିକେ।
ଭାଇ ଟିକେ ଜିମ୍ ଯାଉଛନ୍ତି ତ, ସାର୍ଟ ଟିକେ ଖୋଲି ବଡି ବଡି ଫଡି ଟିକେ ଦେଖେଇ କରି ହେଲା ଭାଇ।
ବଡି ଫଡି ଟିକେ ବାଇସେପ୍ସ ଫାଇସେପ୍ସ ଟିକେ ଦେଖିବି।
କର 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 କର, ପହଞ୍ଚା ଟିକେ ଏ ଜିମ୍
ରହିଯା ରହିଯା।
ଏ ତ ବାଏ ବାଏ।
ଓକେ, ଟାଟା। ଏ ଆଉ କ'ଣ ହାଲଚାଲ ବ୍ରୋ? ଭାଇ, କ୍ୟାମେରା ଫ୍ୟାମେରା ଲେଖି ବି ନାହାନ୍ତି ଏଇଠି। ଆଉ ଭାଇ, ସାର୍ଟ ପିନ୍ଧିବେନି ଆଉ ସରିଲା।
ସେଟା ପ୍ରୋ ମ୍ୟାକ୍ସ କୁ ପଳେଇ ଆଇଲି, କଣ ସେଟା ଜାଣିଥିବ ତମେ।
ତ ଭାଇମାନେ, ଏବେ ଆମେ ବାହାରିଲୁ ଘରକୁ। ଆଉ କେତେ ପାଖାପାଖି ଭାଇ କେତେ ସମୟ?
ଟାଟା, ବାଇ ବାଇ ସମସ୍ତଙ୍କୁ।
ନାଇଁ ନାଇଁ ଭାଇ, କେତେ ସମୟ ଭୁଲଥିବା?
ମୋ ଭାଇକୁ ଟିକେ ଦିଅ, ଭଲ ପାଇବା ଦିଅ, ସାନ ଭାଇଟାକୁ ଭଲ ପାଇବା ଦିଅ। ଷ୍ଟଡି ବି କରୁଛି, ତା ସହିତ ନିଜେ ଏଫର୍ଟ ବି କରୁଛି।
ଯେ ଭାଇ, କେତେ ସମୟ ଆମେ ବୁଲଥିବା ଟିକେ କୁହ।
କେତେ ସମୟ?
କେତେ ସମୟ ବୁଲାବୁଲି କରିଥିବା ଏବେ?
ଏବେ ଭାଇ ଦେଢ଼ ଘଣ୍ଟା, 2 ଘଣ୍ଟା ହବ ଆଉ।
ଏ ଭାଇ ରେ, ଦେଢ଼ ଘଣ୍ଟା, 2 ଘଣ୍ଟା!
ଘଣ୍ଟା ହବ।
ଏ ଏବେ ଭାଇ ଯାଇ ସାଙ୍ଗେ ସାଙ୍ଗେ ପାଠ ପଢିବାକୁ ପଡିବ।
ହଁ, ଯାଇକି ପଢ ଆଉ ଅଲ୍ the best ତୋର ନେକ୍ସଟ ଏକ୍ଜାମକୁ।
Thank you ଭାଇ, thank you.
Viewer ମାନଙ୍କ ପାଇଁ ମୋର ଗୋଟେ ବେଷ୍ଟ ମୋଟିଭ ଦଉଛି ଯେ ମେହନତ ଯିଏ କରୁଛି ଭାଇ, ତାକୁ ସବୁବେଳେ ସପୋର୍ଟ କର। ଯିଏ ମେହନତ କରୁଛି ତାକୁ ସବୁବେଳେ ସପୋର୍ଟ କର, ଆଉ ଯିଏ ମେହନତ କରୁନି ସେମାନଙ୍କୁ ବେକାରଟାରେ ସୋସିଆଲ ମିଡ଼ିଆ ବଢଉଛି ଆଗକୁ। ସିଧା କଥା।
ଆକ୍ଚୁଆଲି ସେଇଟା ଯେତିକି କ୍ରିଞ୍ଜ କଣ୍ଟେଣ୍ଟ ସେୟାକୁ ଏତିକି ଦେଖିବେନି, କିନ୍ତୁ ଆମର ଯେତିକି ଏବେ ଆମ କଥା କହୁନି, ଯେତିକି ଅନ୍ୟ ଅନ୍ୟ କ୍ରିଏଟର ବି ଅଛନ୍ତି ଯେଉଁମାନେ ୟୁନିକ୍ କଣ୍ଟେଣ୍ଟ କରୁଛନ୍ତି, ସେମାନଙ୍କୁ ଏତେ ସପୋର୍ଟ ମିଳିବନି।
ଏମିତିକି ମୁଁ ବି କହୁଛି, ଆମେ ମାନେ ଯଦି ମେହନତ କରୁନି ଏଇ ଜାଗାରେ, ଆମକୁ ମଧ୍ୟ ଭଲ ପାଇବା ନ ମିଳିଲେ ବି କେବେ ଆମେ ଅଫସୋସ କରିବୁ ନା।
ବାସ୍।
ସିଧା କଥା।
ସେଇଟା ଯେତିକି ଆମର ମାନେ ସୋସିଆଲ ମିଡ଼ିଆ ଯେତିକି କ୍ରିଞ୍ଜ କଣ୍ଟେଣ୍ଟ, ଯେତିକି ଏତେ ଖାସ୍ କଣ୍ଟେଣ୍ଟ ନାହିଁ, ସେ ଜାଗାରେ ବେଶୀ ପ୍ରମୋଟ ଚାଲିଛି ଆଉ।
ନିହାତି ନିହାତି ବଢିଆ ହେଇଛି। ଖାଲି ଟିକେ ଇଏ ଟିକେ ଏଇଟା ଟିକେ ବେଶୀ ବଡ ହେଇଗଲା, ଏ ଜାଗା ଟିକେ କମିଯାଉ, ଟିକେ କମିଗଲେ ଟିକେ ଭିଉଅର ମାନେ ପସନ୍ଦ କରିବେ ବୁଝିଲ।
ଯିବା ଯିବା ଭାଇ, ଜିମ୍ ବି ଯିବା ଆମେ।
ହ୍ୟାଣ୍ଡସମ୍ ଅଛି। ଆରେ ଝିଅମାନେ ବି ଦେଖିବେ, ହ୍ୟାଣ୍ଡସମ୍ ଅଛି ଟିକେ।
ଏ ମା, ଏ ମା।
ଆରେ ଝିଅମାନେ ଦେଖିବେ, ପସନ୍ଦ କରିବେ, ଲୋକମାନଙ୍କ ଆଗରେ ରୋଲ ମଡେଲ ହବୁ ତୁ, ରୋଲ ମଡେଲ। ବହୁତ କିଛି ଭାବିବାକୁ ପଡିବ ଆଗକୁ, ବୁଝିଲ ତ?
ଆଉ ତ ଠିକ ଅଛି ଭାଇମାନେ, ଏବେ ଯାଉଛୁ ଆଉ ଏତିକିରେ ବ୍ଲଗ ଶେଷ କରୁଛି।
ହେଲା, ଟାଟା ଗି ବାଇ ବାଇ।
ଯଦି ବ୍ଲଗ ପସନ୍ଦ ଆସିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ ଏବଂ ଆଉ ଥରେ ଯଦି ଟିକେ ଚ୍ୟାନେଲ ଫ୍ୟାନେଲ ଚେକ୍ କରିବେ।
ତୁ ତ
ମା
ମୋ ଭାଇଟାକୁ, ମୋର ଯେତିକି ସବସ୍କ୍ରାଇବର ଦେଖୁଛ, ଭାଇକୁ ଟିକେ ସବସ୍କ୍ରାଇବ କରିଦିଅ ନିହାତି।
ବାସ୍।
Like, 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 comment, subscribe ନିହାତି ହେଲା।
ଦବେଇ ଦିଅ, ଦବେଇ ଦିଅ ପୁରା।
Okay, till then,
ଦବେଇ ଦିଅ, ଦବେଇକି ପୁରା।
till then, take care, bye bye.
bye.
Hello, bye bye. Same same ତ ଗାଡ଼ି ଆଉ।
ତୁ ଆଗ ଯା, ତୁ ଆଗ ଯା।
ଓକେ ଓକେ, ଧରେ ମୁଁ ହଉ, ବାଏ ବାଏ ଭାଇ।